ମାତ୍ରାରେ ବଢ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ରୋହ ହେବ, ସରକାରଙ୍କ ବିରୁଦ୍ଧରେ ଲୋକମାନେ ସ୍ୱର ଉତ୍ତୋଳନ କରିବେ ନା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଓଡ଼ିଶାର ଜନସାଧାରଣ ପାଇଁ ଏହା ନିହାତି କଷ୍ଟଦାୟକ ଘଟଣା। ଆଉ ସରକାର ତୁରନ୍ତ ପଦକ୍ଷେପ ନେବା କଥା ଉଚିତ ଯେ ଇଲେକ୍ଟ୍ରି ବିଲ୍ଟା ବଢ଼ିବା କଥା ନୁହେଁ। ବଢ଼ିଲେ ତେଣୁ ଜନସାଧାରଣ ଅତି ମାତ୍ରାରେ ବଢ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ରୋହ ହେବ, ସରକାରଙ୍କ ବିରୁଦ୍ଧରେ ଲୋକମାନେ ସ୍ୱର ଉତ୍ତୋଳନ କରିବେ, ଜନସନ୍ତୋଷ ସୃଷ୍ଟି ହେବ। ତେଣୁ ସେଥିପାଇଁ ଇଲେକ୍ଟ୍ରି ବିଲ୍ଟା ଅଧିକାଂଶ ରାଜ୍ୟରେ ମୁକ୍ତ କରୁଛନ୍ତି, କିନ୍ତୁ ଓଡ଼ିଶା ଭଳିଆ ରାଜ୍ୟରେ ବଢ଼ିବାଟା ନିହାତି ଦୁର୍ଭାଗ୍ୟଜନକ। ନା, ସେ ବଢ଼ିବା କଥା ନୁହଁ। ସରକାର ତ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ବଳକା ଅନ୍ୟ ରାଜ୍ୟକୁ ବିକୁଛୁ, ତେଣୁ ଏଠି ବଢ଼ିବାର କିଛି ଜଷ୍ଟିଫିକେସନ୍ ନାହିଁ। ପ୍ରଥମ କଥା, ହଁ, ତ ପ୍ରଥମ କଥା ହେଲା ଯେ ହୀରାକୁଦ ଡ୍ୟାମ୍ ଗୋଟେ ହେଇଥିଲା ଯେତେବେଳେ 1961 ମସିହା ପରେ, ତାପରେ କୌଣସି ସେଭଳିଆ ଡ୍ୟାମ୍ ଓଡ଼ିଶା ସରକାର କରୁନାହାନ୍ତି। ଗୋଟେ ଡ୍ୟାମ୍ କରନ୍ତୁ, ଇଲେକ୍ଟ୍ରି ବିଲ୍ କମାନ୍ତୁ, ଓଡ଼ିଶାର ଲୋକମାନଙ୍କୁ ମାଗଣାରେ ମୁକ୍ତରେ ଇଲେକ୍ଟ୍ରି ଦିଆଯାଉ।